ପଥୁରିନାଳ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଜଣେ ନାବାଳକ ସମେତ ୪ ଡକାୟତ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ପଥୁରିନାଳ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଜଣେ ନାବାଳକ ସମେତ ୪ ଡକାୟତ ଗିରଫ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ 12ଟା ସମୟରେ ପଥୁରିନାଳ ନିକଟରେ ଏକ ଡକାୟତି ଦଳ ଡକାୟତି ଯୋଜନା କରୁଥିବାର ଖବର ପାଇ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ପୂର୍ଣ୍ଣଚନ୍ଦ୍ର କିଷାନ, ପିଙ୍କିନି ପଟ୍ଟନାୟକ, ହାବିଲଦାର ରମେଶ କୁମାର ରାଉତ, କନେଷ୍ଟବଳ ଅଜୟ କୁମାର ବେହେରା ଓ ଅନ୍ୟ ପୋଲିସ କର୍ମଚାରୀମାନେ ପଥୁରିନାଳ ନିକଟରେ ଚଢ଼ାଉ କରି ଜଣେ ନାବାଳକ ସମେତ ୪ ଜଣ ଡକାୟତଙ୍କୁ ଗିରଫ କରିଥିଲେ। ଗିରଫ ଡକାୟତମାନେ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବରପଦର ଗ୍ରାମର କାହ୍ନା ନାୟକ, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୁମଣ୍ଡଳ ଗ୍ରାମର ଅନିଲ କୁମାର ଜେନା ଓ ଗଗନ ବିଶ୍ୱାଳ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ଗୋଟିଏ ଲୁହା ରଡ୍, ଦୁଇଟି ଅଫୁଟା ବୋମା ଓ ଚାରୋଟି ଖାଲି ମଦ ବୋତଲ ଜବତ କରିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।